ହାତୀ ଦେଖ ଏଇଟା।
क्या बोला तूने?
ପୁରା
अरे कहना क्या चाहते हो?
ହେଲେ ସାଥୀ ପାଣିରଟା କେତେ ପୁରା ଭଲ ଲାଗୁଛି ଦେଖ।
हाथी मेरा साथी।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ସମସ୍ତେ କେନ୍ତା ଥିବ? ଭଲ୍ ଥିବ ଆଶା କରୁଛେଁ, ଆଉ ଆମେ ବି ଭଲ୍ ଅଛୁଁ। ତ ଆଜି ମାନେ ଏଟା ଭିଡିଓ ବନାବାର ମାନେ କିଛି ମୁଖ୍ୟ କାରଣ
क्या बोला तूने?
ସେ ଯେହେତୁ ଗୋଟେ ଆଜି ଆମର୍ LL ବୋଲସନ୍, ଗୋଟେ ଲର୍ଣ୍ଣିଂ ଲାଇସେନ୍ସ ଅଛେ, ତ ସେଥିର୍ଲାଗି ଭବାନୀପାଟଣା ଏଟା ଯାଉଛୁଁ ଏଟା, ଆଉ ନେଇ ବି ପହଞ୍ଚିବାର ତାଲି। ତ ଚାଲୁନ୍ ଭବାନୀପାଟଣା ଏମିତି ଆମେ ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ଟା ଆସିଛି ଏଇଟା। ବାକି ଆସବାର ଆମର ବି ଏମିତି ନେଇ ବନାବାର, ବାକି କାଁ କରବ, ଗୋଟେ ଏଣ୍ଟରଟେନମେଣ୍ଟ ଲାଗି ଗୋଟେ ବନଉଛୁଁ। ତ ସେଥିର୍ଲାଗି ଯେତେ ବି ଭବାନୀପାଟଣାରେ ଯେତେ ବି ଜାଗା ଅଛେ, ତ ଆମେ ଚାଲୁନ୍ LL exam ଦେଇ ସାରିଲା ପରେ ଯଦି ବି ଯେନ୍ଟା ବି ଅଛେ ଆଖେ ପାଖେ ଟିକେ ବୁଲବାରଟା, ଏଣ୍ଟରଟେନମେଣ୍ଟ କରବାରଟା। ତ ଖାସ୍ କରି ବି ସେମିତି କିଛି ନାହିଁ, ମନ୍ଦିର ଟିକେ ଯିମା, ମାଣିକେଶ୍ୱରୀ ମନ୍ଦିର ଯେନ୍ଟା ଅଛି ଆମର କଳାହାଣ୍ଡିର, ଆଉ ପାଖେ ଆଖେ ଯେନ୍ଟା ବି ପାର୍କ ଫାର୍କ ଅଛି ଟିକେ ବୁଲମା। ଏମିତି ବ୍ଲଗ୍ରେ ଯୋଡ଼ି ରୁହ, ବାକି ଗଲେ ଆମେ ଦେଖୁଛୁ।
अभी मजा आएगा ना भिड़ू।
LL ଲାଗି ଆସିଥିଲି ମୁଁ, LL pass ହେଇଗନି। ତ ଏବେ ଚାଲୁନ୍ ଯେତେ ବୁଲବାର ଅଛି ବୁଲମା, ସବୁ ଏନ୍ଜୟ କର୍ମା। ପହିଲା ମାଣିକେଶ୍ୱରୀ ମନ୍ଦିରକେ ଯିମା, ମାଣିକେଶ୍ୱରୀ ମନ୍ଦିର ଗଲା ପରେ ଭାଗିରଥି ପାର୍କ ଯିମା, ଭାଗିରଥି ପାର୍କ ଗଲା ପରେ ତ ସବୁ ଦେଖମା। ହେଲା, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। କେତେ ବଜେ ଖୋଲସନ୍? 5 ବଜେ ସକାଳେ?
8ରୁ 10:30।
8ରୁ 10:30। ଭିତରେ।
ଜୟ ମାଁ ମାଣିକେଶ୍ଵରୀ।
ବନ୍ଦ ଅଛି ଓଡ଼ିଆ।
ମନ୍ଦିରଟା ବନ୍ଦ ହେଇଗଲା ନ। ଏଟା ରଜା ଘରେ।
ଆକ୍ଚୁଆଲି ମାଣିକେଶ୍ୱରୀ ମନ୍ଦିରଟା ବନ୍ଦ ଥିଲା, ତ ସେଥିଲାଗି ଆମେ ଖାନା ପିନା କରବାର୍ ଲାଗି ହୋଟେଲ ଚାଲିଲୁ। ତ ଖାନା ପିନା କରିସାରିଲା ଆମେ ଖାଉଛୁ। ଖାଇସାରିଲା ପରେ ରମେଶ ଦା ବନେଇ ଘିଚୁଛନ୍, ଏଟା ବହୁତ ଜୋରଦାର ଘିଚୁଛନ୍, ଖାଉଛନ୍। ଏଟା ଯେତିକି ଖାଇବା ଅଫର୍ ଅଛି, ଅଫର୍। ଏଇଟା ହଉଛି ଆମର ବିରିୟାନୀ ଥାଲି, ବିରିୟାନୀ ଏଇଟା ଦେଖୁନ୍ ରମେଶ ବାବୁ। ତ ଆମେ ଖାଇସାରିଲା ପରେ ଦେଖୁନ୍ ଯଦି କେନ୍ ଆଡ଼େ ମୋର ଭାଗିରଥି ପାର୍କ ତ ଯିମୁ ବୋଲି ଭାବୁଛୁଁ। ବାକି ଦେଖୁନ୍, ବାକି ବ୍ଲଗ୍ରେ ଯଦି ଯୋଡ଼ି ରହିବ ବୋଲେ ଦେଖିପାରବ, ଆଉ ଯଦି ନେଇ ଯୋଡ଼ି ରହିବ ବୋଲେ ନେଇ ଦେଖିପାର। ତ ସେଟା ଆମେ ଖାଇସାରସୁଁ, ଜଲ୍ଦି ଜଲ୍ଦି ଖାଇଦେସୁଁ, ତାପରେ ଗଲେ ଦେଖମା। ଆମେ ଏବେ ବର୍ତ୍ତମାନ ପହଞ୍ଚିଛୁ ଭାଗିରଥି ପାର୍କ। ତ ଏଇଟା ଦେଖିପାରୁଥିବ, ଏଇଟା ପହିଲା ଗେଟ୍ ଯେନ୍ଟା ଅଛି ଏଇଟା ଭାଗିରଥି ପାର୍କର। ତ ଏବେ ଆମେ ଏଣ୍ଟ୍ରି କରୁଛୁ ଭାଗିରଥି ପାର୍କରେ। ଆଉ ମୌସମ ବି ଭଲ୍ ଅଛି, ଆଉ ପାର୍କ ବି ଭଲ୍ ଅଛି, ଆଉ ବର୍ଷା ବି ହଉଛି, ଭୁରି ଭୁରି କରୁଛେ। ତ ସେମିତି କିଛି ନାଇଁ, ଚାଲୁନ୍ ଆଗକେ ଦେଖମା। ଏବେ କାଲି ତ ବହୁତ ପୁରା ବଦଲି ଗଲାନ, ପୁରା ଚେଞ୍ଜ ହେଇଯାଇଛି ବହୁତଟେ, ଭଲ୍ ବି ଲାଗୁଛେ ଆଜି। ଆଉ ପାର୍କ ବି ଭଲ୍ ଅଛେ ଦେଖୁନ୍, ପୁରା ଯେନ୍ଟାକି ମୌସମ। और ଇଏ ଯେନ୍ଟା ଆମର ଗୋଟେ ସାଙ୍ଗ ଅଛନ୍, ଆମ ରମେଶ। ତ ଚାଲୁନ୍ ଆଗକେ ଦେଖମା। ଆଉ ଦେଖୁନ୍, ଏବେ ତ ଆମେ ବୁଲୁ ପାର୍କ ବୁଲମା, ଭଲ ଲାଗ୍ବା। ଆଉ ଏଇଟା ଦେଖୁନ୍, ରମେଶ, କେନ୍ତା ଲାଗୁଛି?
ବହୁତ ବଢିଆ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ଜୟ ବାବା ଗଣପତି ବାବା, ଆମ ପ୍ରଭୁ ଗଣେଶ ଭଗବାନ। ଦେଖୁନ୍, ତ ଆଗକେ ଆସୁନ୍ ଦେଖମା। ଏଇଟା ଗୋଟେ ଆଉ
ଇନ ଆକ୍ଚୁଆଲି ଗୋଟେ କଥା କହିଲେ ଗଲେ କଳାହାଣ୍ଡିର ଗୋଟେ ହିଷ୍ଟ୍ରି କେ ଦେଖା ହେଇଛେ। ମୂର୍ତ୍ତି ଯେନ୍ ଷ୍ଟାଚୁ ମାନେ ବନା ହେଇଛେ, ତାର ଗୋଟେ ବୋଲେ ଇତିହାସ ବୋଲେ ଏନ୍ତା ଟାଇପ୍ରେ ବୋଲେ ଅଛନ୍ ଏନ ଆଗ ବି ଥିଲେ, ଇହାଦେ ବି ଅଛନ୍ ତାଲି। ତ ସେଟାକେ ଦେଖା ହେଇଛେ ଷ୍ଟାଚୁ ମାଧ୍ୟମରେ। ଲୋକମାନେ ଏଇଟା ବି ଦେଖିପାରସନ୍। ଦେଖ, କାଲକେ ବୋଲେ ହେନ୍ତା ଟାଇପ୍ରେ ନି ରହୁଛନ୍ ଲୋକ, ବୋଲେ ଗୋଟେ ଗୋଟେ ଜାଗାରେ ହେନ୍ତା ରହୁଛନ୍ ନା। ଓମ୍ ସାଇ ରାମ।
ବହୁତ ଅଛି ତାଲି।
ବୋଲୁ ଆରୁ ଚଷମା ବି କିଣିଥିଲେ।
ଏଇଟା ହଉଛି ଆମ ଜାଗା,
ମନ
ଏଇଟା ହଉଛି ଆମ ଛତି। ଛତି ଦେଖ, ଛତି। ମତେ ଟିକେ ଫଟୋ ଗୋଟେ ଧର। ଛତି ବହୁତ ଭଲ ଲାଗୁଛେ। ତ
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଡାଇନୋସର କେ ବି ଉଠେଇ ଦେଖମା, ଉଠେଇ ପାରବେ ତ। ଧରୁନ୍ ଧରୁନ୍।
ଫୋର୍ସ ନାଇଁ କରବା ନା। ଡାଇନୋସର ଆସ ଯିମା। ଏଇଟା ହଉଛି ଆମର ଡାଇନୋସର। ହାୟ ରେ, ବଡ଼ଟା ଗୋଟେ ମୁଇଁ ଦେଖିନି, ବଡ଼ ଡାଇନୋସର। ଜଲ୍ଦି ବୁଲମା, ସିଆଡ଼େ ବି ଯିମା। ଆସ, ଚିତ୍ର ଆପଣମାନଙ୍କୁ ଦେଖାମୁ। ଦେଖୁନ୍, ଭଗବାନ ଶିବଙ୍କର ମୂର୍ତ୍ତି ଏଠି ଅଛି, ଆଉ ବି ଅଛି। ଦେଖୁନ୍, ଆମର ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଏଇଟା।
ହେ ପ୍ରଭୁ, ତମେ ଏଠି କଣ କରୁଛ?
ଆଉ ଗୋଟେ ଆମର ବଜରଙ୍ଗବାଲି, ବୀର ବଜରଙ୍ଗବାଲି। ଏଇଟା ଗୋଟେ ଦେଖିପାରବ। ଦେଖ, ଏଇଟା ଗୋଟେ ମୂର୍ତ୍ତି ଆମର ବୀର ବଜରଙ୍ଗବାଲି। ଆଉ ଯେନ୍ଟା ଆମର ଗଜାନନ ବି ଅଛନ୍ ଏଇଠି, ଗଜାନନ ପେଟୁ ଗଣପତି ବାବା। ଆଉ ସିଆଡ଼େ ମା ଲକ୍ଷ୍ମୀ ଦେଖିପାରବ, ମା ଲକ୍ଷ୍ମୀଙ୍କର ସିଆଡ଼େ ମୂର୍ତ୍ତି ଅଛି।
ଯାଉ ଭାଇ, ଖତରା ବନ୍ଧ।
ଆଉ ଏପଟେ ଆଉ ଗୋଟେ ବି ଅଛି ଯେନ୍ ଆଉ ଗୋଟେ ଦେଖାଉଛୁ ଆପଣମାନକେ ପଛ କ୍ୟାମେରାତି। ଆଗ କ୍ୟାମେରାରେ ବି ଦେଖାଲେ ହେବା ଆର୍ ପଛ କ୍ୟାମେରାରେ ଦେଖାଲେ ହେବା। ଦେଖିପାରବ। ରୁହନ୍, ପଛ କ୍ୟାମେରା ଦେଖାଉଛୁ ଆପଣଙ୍କୁ। ଦେଖୁନ୍, ଭଗବାନ ଶ୍ରୀକୃଷ୍ଣଙ୍କର, ଅର୍ଜୁନଙ୍କର ଗୋଟିଏ ଚମତ୍କାର ମୂର୍ତ୍ତି ଦେଖିପାରୁଥିବେ ଆପଣମାନେ। ଘୋଡ଼ା ଆଉ ଭିତରେ ଯିବି ସେମାନେ। ହେଁ, ଖରା ତ ବହୁତ କରୁଛେ, ମୁଁ ବି ଟିକେ ଯାଏସି ଅଟକ ଭିତରେ କେନ୍ତା ହେଲେ।
ପୁରା ରିଏଲ ଏନ୍ତା ପୁରା
ଆଉ ଗୋଟେ ଏଇଟା ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏ କାଁ ପକ୍ଷୀ ବସନ୍ତି ଆଗେ? ଆମେ ବି ନେଇ ଜାନ। ଧର ଏଠି ଦେଖ ତାହେଲେ। ଏଇଟା କାଣା ଗୋଟେ ଉଡ଼ି ଯାଇଛି ରେ, ପଡ଼ି ଯାଇଛି, ରଥଟା ହେଇଛି।
ହୁଁ।
କାଁ ଅଛ? ବହୁତ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଆଉ ସୀତା ଦେଖିପାରୁଥିବ। ଏଇଟା ଆମ ମୃଗ ହରିଣ ମାନେ ଅଛନ୍ତି। ଓମ୍ ସାଇ ରାମ।
ଚାଲ।
ଆସ ଜୟ ବଜରଙ୍ଗବାଲି। ଏଇଟା ଗୋଟେ ଅଛି ବଜରଙ୍ଗବାଲି।
ଏଇଟା ଗୋଟେ ରେଷ୍ଟ ଜାଗା, ଶାନ୍ତିରେ ବସବାର୍ ଲାଗି।
ବହୁତ ମସ୍ତ ଲାଗୁଛି ପୁରା। ରମେଶ ବହୁତ ହାଲିଆ ହେଇଗଲେ ଥକି ଥକି। ଏଇଟା ତ ଶୁରୁଆତ है भाई, और भी बाकी है।
अच्छा, हमको सिखा रिया है। अच्छा।
200 ମିଟର ନେବା ନା ଚାଲବାରଟା, 200 ମିଟର ନେଇକରି ରମେଶ ପାଣି ତ ଦେଖା ଦେଖା ସହ ମୁଇଁ ପିଇ ଦେସି ଢୁକେ।
ଠିକ।
ଥଣ୍ଡା ପାଣି ଆଣିଛି ହୋ, ବହୁତ ଥଣ୍ଡା ଲାଗୁଛି।
मालूम है तेरे बाप को मत सिखा।
ପାଣି ଟିକେ ପିଉ, ଚାଲମା ଟିକେ। ଖରା କରୁଛେ ଏବେକା, ଆଉ ସେଥିଲାଗି ବହୁତ ହଇରାଣ ଲାଗୁଛି ଖରା। ତ ସିଆଡ଼େ ଗଲେ ଦେଖମା। ଏଇଟା ଠିକ୍ ଅଛି, ଦେଖୁନ୍ ଏଇଟା ଗୋଟେ ଯେତେ ବି ଏଇଟା ଯେତେ ବି ଦେଖୁଛ ନାଇଁ କି, ଯେତେ ବି ଦେଖାଯାଉଛି ବୋତଲ ମାନେ, ଏଇଟା ସବୁ ବିୟର ବୋତଲ। ଏଇଟା ଯେନ୍ଟାକି ପୁରା ଫଟାଟା, ଯେନ୍ଟାକି ଆମେ ଫିକି ଦେଲା ବୋତଲ ମାନେ ପୁରା ସମୁଦ୍ରରେ ୟୁଜ୍ ନି ହୁଏ, ଯେନ୍ତା ଜିନିଷ ୟୁଜ୍ ନି ହୁଏ କିନି ସେ ଜିନିଷ ମାନକେ ଏନେ ତାମାନେ ସେଟିଂ କରି ରଖିଛନ୍ ଯେ ଭଲ୍ ଦିଶୁଛେ ଏନେ ଦେଖବାକେ ବି ପୁରା ସୁନ୍ଦର ଲାଗୁଛେ ଆର୍ ଭଲ୍ ବି ଦେଖାଯାଉଛି।
ଯେନ୍ ଜିନିଷ କି ବୋଲେ ଲୋକ ଫିକି ଦେସନ୍ ଯେନ୍ ଜିନିଷ କେ ବୋଲେ ସେ ଜିନିଷ କେ ବୋଲେ ସେଟିଂ କରି ରଖିଦେଇଛନ୍, ପୁରା ଗୋଟେ ସୁନ୍ଦର।
ଯେମିତିକି ଆମେ ଏବେ ଗୋଟେ ରାସ୍ତାରେ ପଡ଼ିଥିଲେ ଯେନ୍ତା ସେନ୍ତା କେଚରା ଏକା ଦିଶୁଥିବା ନ। ଏବେ ଗୋଟେ ଦେଖ, ଏତେ ଏତେ କଲର୍ କରି ତାମାନେ ରଖିଛନ୍ ତ କେତେ ଭଲ୍ ଲାଗୁଛେ, କେତେ ଦେଖବାର୍ ଲାଗି ବି ଭଲ୍ ଲାଗୁଛେ। ନହେଲେ ଆଉ ଗୋଟେ ଦେଖୁନ୍, ଖାଲି ବୋତଲରେ କେତ୍କି ସଜା ହେଇଛେ ଖାଲି ଦେଖିବେ। ବୋତଲ ବହୁତ କିଛି ସଜା ହେଇଛେ ପୁରା ବହୁତ ପ୍ରକାର। ତ ଏବେ କେମିତି ଦେଖ, ଏଇଟା ଦେଖ, ବୋତଲ ଯେମିତି ସଜା ହେଲା ତାମାନେ ଏଇଟା ଯେତେ ବି ସଜା ହେଇଛି ସବୁ ବୋତଲ ଏକା ସଜା ହେଇଛି ସବୁ।
ବହୁତ ସୁନ୍ଦର।
ସବୁ ବି ସେଟା ବି କାଣା ବିୟର ବୋତଲ ଆର୍ କେନ୍ ବୋତଲ ନାଇଁ, ସବୁ ବିୟର ବୋତଲ। ତ ଆଉ ବିୟର ବୋତଲ ବି ଆଉ କେନ୍ କାଁ ବୋତଲ ଏଟା, ଆଉ ଗୋଟେ ଥମ୍ସଅପ୍ ବୋତଲ, ଥମ୍ସଅପ୍ କାଁଚ ବୋତଲରେ ବି ବନା ହେଇଛି ଯେନ୍ଟାକି।
ଛୋଟ ବୋତଲ ବି ଅଛି ଯେ ସେଟା ସେ ଲସି ବୋତଲ।
କେନ୍ଟା ଲସି ଏଇଟା କୋକୋ, ଏଇଟା ଆମର କାଣା ଏଟା କାଣା କହେସନ୍ ତାକେ? ଅମୁଲ କୁଲ, ଅମୁଲ କୁଲର ବି ବୋତଲ ଅଛି। ଏବେ ଆମେ ପହଞ୍ଚି ଯାଇଛୁଁ।
ପାର୍କରେ।
ଦେଖୁନ୍ ରେ, ସବୁଟା ପୁତଲି ମାନେ ଏଟା ବନା ହେଇଛି। ଏଟା ଯେତେ ସବୁ ଏଇଟା ଦେଖ ପୁତଲି, ଏଇଟା ବି ପୁତଲିରେ ବନା ହେଇଛି। ଏଇଟା ବି ପୁତଲିରେ ସବୁ ବନା ହେଇଛି, ସବୁ ପୁତଲିରେ ଏକା ବନା ହେଇଛି। ସବୁ ସିମେଣ୍ଟର ନେଇକରି ପୁତଲି ବନା ହେଇଛି। କୃଷ୍ଣଙ୍କର ଗୋଟେ ମୂର୍ତ୍ତି ଦେଖନ୍ତୁ, ଏଇଟା ଅଛି। ଏଇଟା ପ୍ରଭୁ କାଁ ସାପ ଏଟା? ସପ୍ତଫଣୀ ସାପ ଉପରେ ଅଛନ୍। ରିଏଲ ମତନ ଦିଶୁଛି ହୋ, ସେ ସାପ ତ ରିଏଲ ମତନ ଦିଶୁଛି।
ଏଇଟା ଭୂତ ସେ ଧୀରେନ ସାର୍ ତାର ମସନ୍ଦ ଯେନ୍ ସୁଟିଂ କରୁଛନ୍ତି କହିବେ।
ଏଇଟା ଗୋଟେ ଏଇଟା ଦେଖୁନ୍, ଅଟକ ଅଟକ ଅଟକ।
ୟାର ମତେ ଦେଖ ଫୋନ।
ଆଉ ଗୋଟେ ଆମେ ପହଞ୍ଚି ଯାଇଛୁ ଆମର ଭୂତ ବଙ୍ଗଲାକେ। ଏଇଟା ଦେଖିପାରୁଥିବ, ସଭିଏଁ କାନ୍ଦନ୍ତି ନୀରବରେ ଜଣେ ଶାନ୍ତିରେ ଶୋଇଥାଏ, ହାଟ ବାଟ ତାର ସରିଗଲା ପରେ ଆପଣା ଘରକୁ ଯାଏ। ଭୂତ ବଙ୍ଗଲା ଏଇଟା। ତ ସେଥିପାଇଁ ଏଇଠି ଗୋଟିଏ ଆମ ସ୍ଲୋଗନ ଦେଇଛନ୍। ଆଉ ଏଇଟା ସବୁ ଯେତେ ବି ଅଛି ବିୟର, ଏଇଟା ହଉଛି ଆମ ଭୂତ କୋଠି। ଦେଖ, ମିଳିଲା ଯେନ୍ଟାକି ଦେଖୁନ୍, ଆମ ପ୍ଲେଟ୍ଟେ ଥିସି, ପ୍ଲେଟ୍କେ ଆମେ ଯେନ୍ଟାକି ଭାଙ୍ଗି ଗୋଟେ ଫିକି ଦେସୁଁ। ଏଇଟା କେତେ ସୁନ୍ଦର ଜାଗାରେ ଗୋଟେ ସ୍ମୃତିଟା ଗୋଟେ ଗଢ଼ା ହେଇଛି ଦେଖୁନ୍। ଆଉ ଏଥିରେ ବହୁତ ପ୍ରକାର ରଙ୍ଗ ରଙ୍ଗରେ ଆଉ ଫୁଲର ପ୍ଲେଟ୍ରେ ସଜା ହେଇଛେ। ଆଉ ଗୋଟେ ଦେଖିପାରିବ ଦେଖୁନ୍, ଏଇଟା ସେ ପ୍ଲେଟ୍ ଏକା, ସେ ପ୍ଲେଟ୍ର ତାର ଏଇଟା ଗୋଟେ ମୁର୍ଦାର ଖାଲ ମାତା ଲାଗୁଛି। ଏଇଟା ମୁର୍ଦାର ଖାଲ ତ ଏଇଟା ଆମେ ମଶାନ ବାଲା ମାନେ ମୁର୍ଦାର ଅଛୁ ନା, ଆମେ ସମ୍ବଲପୁରୀ ମାନେ କାଁ ବୋଲୁଛ ଦୋସ୍ତ? ଗାଁଟିଏ ଦେଖନ୍ତୁ, ଆଗକେ ଯିମା, ଗୋଟେ ସ୍ମୃତିଟେ ଠାନେ ଲେଖା ହେଇଛି, ଯେନ୍ଟାକି ଦେଖୁନ୍ ଗୋଟେ ଆମ ସ୍ମୃତିର ଗୋଟେ ଚିତ୍ରମାନ ଅଛି। ଦେଖୁନ୍, ଏଇଟା ହଉଛି ଆମର ଚିତ୍ର।
ଏଟା ପାଏନ୍
ଛୋଟ ମୋଟ ଗାଁଟିଏ ବୋଲେ ଯେନ୍ଟାକି ଆମ ଗାଁ ଗହଳିରେ ପୁରା ଯେନ୍ଟାକି ସ୍ମୃତି ଯେନ୍ଟା ରହିଯାଇଛି, ଆକ୍ଚୁଆଲି ଯେନ୍ଟା ରିଏଲ୍ରେ ଘଟୁଛେ ତ ସେଟା ଦେଖା ହଉଛି।
ଆକ୍ଚୁଆଲି ଯେନ୍ ଜିନିଷଟା ଅଛେ ଗାଁରେ ସେଟା ଦେଖା ହେଇଛି।
ଯେନ୍ଟାକି ଗୋଟେ ପକା ଛୁଆଁ ଉପରେ ଯେନ୍ଟାକି ପାଏନ୍ କାଢ଼ୁଥିସନ୍ ଆଗର କାଲର, ଏବେ ବି ଏମିତି ବି କାଢ଼ୁଛନ୍। ତ ଯେନ୍ତିକି ସବୁଠାନେ ସ୍ମୃତି ମାନେ
ଏଟା ଆମର ଶଗଡ଼ ଗାଡ଼ି ଯେନ୍ଟା ଅଛି, ଏଇଟା ଶଗଡ଼ ଗାଡ଼ି ଯେନ୍ଟା କି ଏବେ ଦେଖବାର୍ ଲାଗି ନି ମିଲବାର୍।
ସକାଳ ଦେଖାଲିନ ଏଟା ଏବେ ଦେଖବାର୍ ଲାଗି ନି ମିଲବାର୍। ତାର ସ୍ମୃତି ଗୋଟେ ଏଇଟା ଗୋଟେ ବନେଇ ଦେଇଛନ୍ ଯେ ଦେଖବାର୍ ଲାଗି ମିଲୁଛେ, ହେଲେ ଏବେ ରିଏଲ୍ରେ ଦେଖବାର୍ ଲାଗି ବି ଏତେ ନି ମିଲବାର୍ ନ। ଜଗନ୍ନାଥଙ୍କର ଏଇଟା
ଗୋଟେ ରଥ
ରଥ, ଛୋଟ ରଥ ଏଇଟା ଅଛି, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଦେଖୁନ୍। ତ ସେଇଟା ଗୋଟେ ଛୋଟ ମୋଟ ଗାଁ ଟିକେ ଦେଖ, ଛୋଟ ମୋଟ ଗାଁ ଟିକେ। ଏଇଟା ହଉଛି ଆମର କାଣା କହେସନ୍ ଆଜ୍ଞା,
ସେଟା କୁମ୍ଭାର ଏଟା ବନାସନ୍।
କୁମାର ଯେତେ ବନାସନ୍ ଦେଖ। ଏଇଟା ଆଗେ କାଲେ ଏମିତି ସବୁ ଗଢ଼ୁଥିଲେ, ବନଉଥିଲେ, ମଠିଆ ଖପର ସବୁ କିଛି ବନଉଥିଲେ।
ମଠିଆ
ଏବେ ଆଜିକାଲି ଦେଖବାକେ ନି ମିଲନ ସେ ଜାଗା ବନାବାରଟା ମାନେ।
ବହୁତ କମ୍ ଦେଖବାର୍ ଲାଗି ମିଲୁଛି ଏନ୍ତା ନା।
ତ ସେଥିର୍ଲାଗି ଏଇଟା ଗୋଟେ ସ୍ମୃତିଟେ ଅଛି ଏଠାନେ। ଆଉ ଏଇଟା ବି ଅଛି ଦେଖୁନ୍, ଛୋଟିଆ ଘର ମାନେ ବି ଅଛି। ଆଉ ଇଆଡ଼େ ବି ଦେଖମା, ଇଆଡ଼େ ବି ଦେଖମା ତାହେଲେ, ଇଆଡ଼େ ବି ଅଛି ତାହେଲେ।
ଏଇଟା ଦେଖ,
ଆଉ ଏଇଟା ଗୋଟେ କାଣା କହ ତ, ଏଇଟା ବଢ଼ିଆ ମାନେ ଏଇଟା ଯେମିତିକି ଆମର ବଢ଼ିଆ ମାନେ ଏଇଟା ଆମର କାଣା କରସନ୍,
ବଢିଆ କି ଲୋହରା।
ଲୋହରା କି ବଢ଼ିଆ
ଲୋହରା ଯେନ୍ଟା କି ବୋଲେ ସେ ଏ ଟଙ୍ଗିଆ ଫଙ୍ଗିଆ ଏଇଟା ମାନେ ଯେନ୍ ଲୁହା କାମ ଯେନ୍ ପିଟି କରି ବନାସନ୍, ସେଟାକେ ଏଇଟା ଷ୍ଟାଚୁ ମାଧ୍ୟମରେ ଦର୍ଶା ହେଇଛି।
ସବୁ କିଛି ଆଉ ଗୋଟେ ଅଛି ଇଆଡ଼େ, ଆଉ ଗୋଟେ କାଣା ଇଆଡ଼େ ଦେଖି ଆସ,
ଆଉ ଏଇଟା ଯେନ୍ ଆମର ଗୋଟେ ଏଇଟା ଇଆଡ଼େ ଦେଖ, ଯେନ୍ ଗନ୍ସି କରି ଗୋଟେ ଦିଆ ହେଲା ଟାଇପ୍ର ଗଂସ ଥିସି ଯେ ସେ ଜିନିଷଟାକେ ନଷ୍ଟ କରାହେଇଛି, ଯେନ୍ କଲଚର୍ ଅଛି।
ଆମର ଗୋଟେ କଲଚର୍ ଥିସି ଏଇଟା ଦେଖ। ହଁ,
ଆଉ ଯେନ୍ ସେ ଉଠେନ୍ ବେଟା ବୁଟି ଚାଲସି ଆଉ ଯେନ୍ କଥାବାର୍ତ୍ତା ଚାଲସି, ସେଟାକେ ସେନ ଷ୍ଟାଚୁ ମାଧ୍ୟମରେ କରାହେଇଛି।
ଆଉ ଗୋଟେ ଏଇଟା କାଣା,
ସେନ କଥାବାର୍ତ୍ତା ହଉଥିବେ ଆଉ ଉଠେନ୍ ବେଟା ବୁଟି ହଉଥିବେ। ଆଉ
ଆସ, ଏଇଟା ଗୋଟେ ଘର ଅଛି ଦେଖ। କାଁ ଘର ଏଇଟା? ଦେବତା ଘର। ଆଉ ଗୋଟେ ଜାଗାକେ ଆମେ ପହଞ୍ଚି ଯାଇଛୁ, ଆମର ପହ୍ଲା ରୁଆ ଷ୍ଟାର୍ଟ ହେଇଯିବା, ଏଇ ମାସେ ବି ପହ୍ଲା ରୁଆ ଷ୍ଟାର୍ଟ ହେଇଯିବା। ଦେଖୁନ୍, ଏଇଟା ଗୋଟେ ସ୍ମୃତି ଏ।
ଷ୍ଟାର୍ଟ ହେଇଯିବ।
ଆଉ ଏଇଟା ବି ଦେଖ, ପହ୍ଲା ରୁଆ ହଉଛି ଏଇଟା। ଆଉ କେଟା ଦେଖମା ହୋ? ଖରା ତ ହୋ ଯେନ୍ତା ଲାଗୁଛି ଯେ ମା। ଏଇଟା ଦେଖ, ଏଇଟା ଗୋଟେ କାଁ ସ୍ମୃତି ଏଇଟା?
ଏଇଟା ଦେଖ, କଳାହାଣ୍ଡିର ଗୋଟେ ସେ କଲଚର ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ।
ନାଇଁ, ଘୁଡ଼କା ନାଚ, ଘୁଡ଼କା ନାଚ କେଁ? ନାଇଁ, ଢାମଚା, ଢାମଚା ନାଚ, ଢାମଚା କାଣା କହେସନ୍ ଆମେ ବି ନାଇଁ ଜାନବାର୍ ଦୋସ୍ତ।
ଏଇଟା ଗୋଟେ ଅଲଗା କଳାହାଣ୍ଡିର ଗୋଟେ ଫେମସ୍ ଗୋଟେ ନୃତ୍ୟ ଏଇଟା ନା। ଏଇଟା ମୋର ମାର୍ସାଦ ହେ। ମୁଁ ଆଜି ତାଙ୍କ ସାଙ୍ଗେ ମାର୍ଶାଲ ବସିଛି। ମାର୍ଶାଲ
ଗୋଟେ ବାକି ବହୁତ ଭଲ ଲାଗ୍ସି ୟାର, ଏମିତି ଜାଗା ମାନେ ଦେଖବାର୍ ଲାଗି ଯଦି ଆସୁ ବୋଲେ ଗୋଟେ ଅଲଗା ଫିଲିଙ୍ଗସଟା ଅଲଗା ଆଏସି। ବାକି ଦେଖ
ଭଲ ବଜଉଛ, ଭଲ ବଜଉଛ ତମେ, ବହୁତ ବଢ଼ିଆ। ସେମାନେ ବି ବହୁତ ବଢ଼ିଆ ନାଚୁଛନ୍। ଧନ୍ୟବାଦ।
ଆପଣମାନକେ ଯେନ୍ଟାକି ଦେଖୁନ୍, ଆଗେ କାଲେ ଯେନ୍ତାକି ଆମେ ଚାଷ୍ କରୁଥିଲେ, ଚାଷ୍ ମାନେ କରୁଥିଲେ, ଏବେ ଟେଣା ପାଟି ବୋଲସନ୍ ଏଟା, ଟେଣାପାଟି କହେସୁଁ।
ଚୁଆଁ ଥିସି।
ତ ଚୁଆଁ ବି ଏଇଟା ଥିସି, ଟେଣାପାଟି ବୋଲସୁଁ।
ପାଣି
ଆଜିକାଲି ବି ଚାଷ କରୁଛନ୍ ଏତେ ପରିମାଣରେ, ଆଉ ତାମାନେ ବ୍ୟବହାର ନେଇ କରବାର୍ ନ। ଟେଣାପାଟି ବୋଲସୁଁ ଆମର ଭାଷା, ଆମେ ଟେଣା କହେସୁଁ ନ, କେନ୍ ଭାଷାରେ କାଣା କହେସୁଁ ଆମେ ନେଇ ଜାନୁ କହିବି। ଏଇଟା ଆମର ଟେଣାପାଟି ଦେଖ, ଏଇଟା ଚୁଆଁ। ତ ଟେଣାପାଟି ଦେଖୁନ୍, ଏଇଟା ହଉଛି ଆମର କେଉଁଟ ମାନଙ୍କର ଭୁଜା ହାଁଡ଼, ଯେନ୍ଟାକି ଆଗ ଆମେ ଭୁଜା ଭାଜୁଥିଲେ, ଆମେ ମାନେ ଖାଉଥିନୁ। ତ ଆଜିକାଲି ଆଉ ସେଟା ନେଇ ଭାଜବାର୍ ନ ହେତେ ପରିମାଣରେ ଫିର୍ ବି ଭୁଜା। ତ ଏଇଟା ଗୋଟେ ସ୍ମୃତି ଗୋଟେ ଅଛି, ଏଇଟା ଦେଖବାର୍ ଲାଗି ଭଲ୍ ଦେଖାଯାଉଛି। ଦେଖ, ଦେଖୁନ୍, ଆଉ ଗୋଟେ ଏଇଟା ଆମର ଯେନ୍ଟାକି ରମେଶ ରାୟ କାଣା କହେସନ୍ ହୋ? ଏଇଟା ଦେବତା ସାନି ସେଇଟା। ହଁ, କାଣା ରହେସନ୍।
ଦେବତା ଗୁଡ଼ି ତ ଆର୍ କାଣା?
ହଁ, ଦେଖ, ଏଇଟା ଗୋଟେ ଦେବତା ଗୁଡ଼ି। ତ ଦେଖି ସାରିଲୁ ୟାର, ବାହାରିସୁଁ ଆମେ। ଖରା ତ ବହୁତ ଅଛି ହୋ, ଏଇ ଖରାରେ କିଏ ଦବ? କେନ୍ ଚହଲୁଛି ହୋ। କୋଉ କୋଉ ଗଛ ହୋ? ଦିପଟ ନ ପାରା ଧୂପ ପାରା ପଟେ ଅଛି। ଉଷ୍ମ ଥିଲା।
की तलाश में
ଜିନ୍ ବି ଗୌତମ ବୁଦ୍ଧ।
ଶାନ୍ତିର ପ୍ରତୀକ, କାମର ସରି, କାମନାର ବିନାଶରେ ଦୁଃଖର ବିନାଶ।
ଜଳଶ୍ରୀକ୍ଷେତ୍ର, ଜଳଶ୍ରୀକ୍ଷେତ୍ର ଟିକେ ପଶିବା। ଏଇଟା ଜଳଶ୍ରୀକ୍ଷେତ୍ର। ୱାଓ, ସିନ୍ ଅଛି ଦେଖ।
ଏଇନ ଫଟୋ
ଘିଚେ ମାଝି ଆଡ଼େ ଆସ ଟିକେ, ହାତୀ ମାନଙ୍କର ଟିକେ ବୁଲି ଆମା, ତାପରେ ନିଶାନ ଟିକେ ବଜାମା, ହେ ଘରକେ ଟିକେ ବୁଲି ଯିମା। ଏଇଟା କିଏ ଏଇଟା ହୋ?
ଏଇଟା
ପରଶୁରାମ।
ପରଶୁରାମ।
କେଡ଼େ ହାତୀ ଦେଖ, କେଡ଼େ ହାତୀ। ଏଇଟା ଗୋଟେ ହାତୀ, ହାତୀ ଦେଖ। ଆଉ ଗୋଟିଏ କେନ୍ଟା ହାତୀ? ଏଇଟା ଗୋଟେ ହାତୀ ଦେଖ ହୋ। ବୁଆ ବୁଆ ବୁଆ, ମାନିଲାও ମାନିଲାও ମାନିଲାও
कौन है ये लोग? कहां से आते हैं ये?
ମାନିଲାও। ଆମର ହାତୀ ମାନେ, ଏଇଟା ହାତୀ, ହାତୀ ଦେଖ, ଏଇଟା ପୁରା ରିଏଲ ହାତୀ ମାନେ ଲାଗୁଛି। ଆଁଖ ବି ଦେଖ, ପୁରା ରିଏଲ ର ହାତୀ ବଲ, ପୁରା ରିଏଲ। ହେଲେ ସାଥୀ ନା କମେଣ୍ଟ କରବ।
ହାତୀ ମେରା ସାଥୀ।
ଦେଖ, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଆଉ ଗୋଟେ ଯିମା ଏବେକା ସୁନ୍ଦର ବଗିଚାକେ ଦେଖ। ଇନେ ଆଗରୁ ଏନେ ପାଏନ୍ ଦଉଥିଲେ ୟା, ପାଏନ୍ ଏବେକା ନେଇ ଆସବା ଏখাନେ। ଆଗରୁ ନା ପାଏନ୍, ବର୍ତ୍ତମାନ ପାଏନ୍ ଏବେ ଛାଡ଼ିଲେ।
କହିଲି ଯେ ମୁଁ କହିଲି ଯେ ଏଇଟା ଚଲେଇଦେଲେ ଜାଣିଛ କି?
ହେଁ ହେଁ,
ପାଣି ଟିକେ ଚଲାବ ବୋଇଲି ଯେ ଏଇଟା ଚଲାଲେ।
ହଁ, ଠିକ କଲ। ତମର କ୍ୱାଲିଟି ଏଇ ଆମ ରମେଶ ବାବୁ କହିଲା କି ପାଏନ୍ ଚଲେଇଛନ୍। ଦେଖ ତାଙ୍କର କ୍ୱାଲିଟି କେତେ ଦେଖ। ଏବେ ଟିକେ ଦେଖମା।
କ୍ୱାଲିଟି କ୍ୱାଲିଟି।
ଏ ଭାଇ, ର ର, ଏବେ ଦେଖ, ଇନ୍ଦ୍ରଧନୁ ଟାଣିଲା ମାନେ ଦିଶବା କନ। ଏଇଟା ଦେଖ, ଏଇଟା ପାଏନ୍ ପାଏନ୍ ପାଏନ୍। ଏଇଟା କାଁ କର ଏଇଟା? ଆମର ଡଲଫିନ୍, ଆମର ଢୋଲ ନିଶାନ ଟା ସିଆଡ଼େ ଅଛି ଏଇଟା। ହଁ, क्या नजारा है, क्या मोहब्बत है। ରମେଶ, ଟିକେ ଦେଖ କେତେ କ୍ୱାଲିଟି।
ବହୁତ୍ ଭଲ ଲାଗଲା ପାନି ଚଲାଲାକେ, ନାଇଁ ତ ଖାଲି ଖାଲି ଲାଗୁଥିଲା। ଦେଖୁନ୍ ପାଣିରଟା କେତେ ପୁରା ଭଲ ଲାଗୁଛି ଦେଖୁନ୍। ଆମେ ଭାଗିରଥି ପାର୍କ ପୁରା ବୁଲି ସାରିଲୁ। ତ ଭଲ ଲାଗଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ।